ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ବିଭିନ୍ନ ଗ୍ରାମରେ ଗତ କିଛି ଦିନ ମଧ୍ୟରେ ଅଜଣା ରୋଗରେ 200ରୁ ଉର୍ଦ୍ଧ୍ୱ ଗାଈ ବାଛୁରୀ ଆକ୍ରାନ୍ତ ହୋଇ ସେମାନଙ୍କ ମଧ୍ୟରୁ ତିନିଟି ଗାଈ ବାଛୁରୀର ମୃତ୍ୟୁ ଘଟିଥିବା ବେଳେ ପୁଣି ବୁଧବାର ଦିନ ଏକ ବାଛୁରୀର ମୃତ୍ୟୁ ଘଟିଛି। ଏ ବ୍ଲକର ଖଣ୍ଡିଆନି, ବେଗୁନିଆପଡ଼ା, ଏସ୍ଚିନା, ଫାଶୀ, ସୁମଣ୍ଡଳ, ଅଙ୍ଗାରଗାଁ ଆଦି ବିଭିନ୍ନ ଗ୍ରାମରେ 200ରୁ ଉର୍ଦ୍ଧ୍ୱ ଗାଈ ବାଛୁରୀ ଗତ କିଛି ଦିନ ହେଲା ଅଜଣା ରୋଗରେ ଆକ୍ରାନ୍ତ ହେଉଛନ୍ତି। ଗାଈଗୋରୁମାନଙ୍କ ପ୍ରଥମେ ଚର୍ମ ଏବଂ ଦେହ ସାରା ଗୋଳା ହୋଇ ଫୁଟକା ହେଇଯାଉଛି ଏବଂ ତାପରେ ଫୁଟକା ସବୁ ଫାଟି ରକ୍ତସ୍ରାବ ହେବା ସହିତ ଜୀବାଣୁ ଲାଗୁଛନ୍ତି ଏବଂ ପରେ ପରେ ମୃତ୍ୟୁ ମୁଖରେ ପଡୁଛନ୍ତି ଗାଈଗୋରୁ। ଆଜି ଖଣ୍ଡିଆନି ପଞ୍ଚାୟତର ରେଞ୍ଜାରୀପଲ୍ଲୀ ଗ୍ରାମର ଶିବ ବେହେରାଙ୍କର ଗୋଟିଏ ବାଛୁରୀର ମୃତ୍ୟୁ ଘଟିଛି। ଡାକ୍ତର ପହଞ୍ଚି ଆବଶ୍ୟକ ଚିକିତ୍ସା ମଧ୍ୟ କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିନଥିଲା। ଫଳରେ ଲୋକମାନେ ବିବ୍ରତ ହୋଇପଡ଼ୁଛନ୍ତି। ଅନ୍ୟପଟେ ଚିକିତ୍ସା ପାଇଁ କୌଣସି ସରକାରୀ ସହାୟତା, ନିଜ ଖର୍ଚ୍ଚରେ ଚିକିତ୍ସା କରୁଛନ୍ତି ଲୋକେ। ହଜାର ହଜାର ଟଙ୍କା ଗରିବ ଲୋକ ଖର୍ଚ୍ଚ କରି ଖର୍ଚ୍ଚାନ୍ତ ହେଉଛନ୍ତି। ତେବେ ଜିଲ୍ଲା ପ୍ରାଣୀ ଚିକିତ୍ସା ବିଭାଗ ପକ୍ଷରୁ ତୁରନ୍ତ ଏଥିପ୍ରତି ପଦକ୍ଷେପ ନେବାକୁ ଲୋକେ ଦାବି କରିଛନ୍ତି। ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।
ସୁକୁମାରୀ ଦୋରା ଆଜ୍ଞା, ଗେନ୍ଦ୍ରାପୁଲି।
କ'ଣ ହେଇଛି ତମର?
ଦାମ୍ବୁଟାର ଆଜ୍ଞା ଦେହ ଖରାପ ଥିଲା। ସେଦିନ ଦାମ୍ବୁଡ଼ି ବେଶୀ ସିରିୟସ୍ ହେଇଗଲା ଆଜ୍ଞା। ସିରିୟସ୍ ହେଇଗଲୁ ଡକ୍ଟର ମାନଙ୍କୁ ଫୋନ କରାହେଲା, ପଶୁ ଡକ୍ଟର ମାନଙ୍କୁ, କିଏ ଫୋନ ଉଠେଇଲେନି ଆଜ୍ଞା। ତାପରେ ବିଏମ୍ ସାର୍ ନମ୍ବର ଆଣିକିରି ଡାକଦୋରାଠୁ ବିଏମ୍ ସାର୍ ପାଖକୁ ଫୋନ କଲୁ। ବିଏମ୍ ସାର୍ ଫାସିର ଡକ୍ଟର ପାଖକୁ ଫୋନ କଲେ, କହିଲେ ତାଙ୍କ ଆସୁଛନ୍ତି ବୋଲି। ଫାସି ଡକ୍ଟର କହିଲେ ହଁ, ମୁଁ ଅଧଘଣ୍ଟାରେ ଘଣ୍ଟାରେ ଯାଉଛି ବୋଲି କହିଲେ। ଲାଷ୍ଟକୁ ଆମେ ବାରମ୍ବାର ଫୋନ କରିବାରୁ ବ୍ଲାକ୍ ଲିଷ୍ଟରେ ଢାଳିଦେଲେ। ତାପରେ ତାଙ୍କ ନାଁ କଣ ପେରୁ ଏ ଯୋଉ ଶବର ଡକ୍ଟର ବେଗୁନିଆପଡାରେ ରହୁଛନ୍ତି, ତାଙ୍କେ ଫୋନ କଲୁ, ଫୋନ ଉଠେଇଲେନି। ନ ଉଠେଇବାରୁ ବିଏମ୍ ସାର୍ ରାଜେନ୍ଦ୍ର ସାର୍ ପାଖକୁ ଫୋନ କଲେ। ରାଜେନ୍ଦ୍ର ସାର୍ ଆସିକିରି ଔଷଧ ଇଞ୍ଜେକ୍ସନ କଲେ। ତା ବାସି ଦିନ ସେ ଶବର ଆଜ୍ଞା ଆଉଥରେ ଆସିଲେ। ସେ ଦିନଠୁ ଔଷଧ ଇଞ୍ଜେକ୍ସନ ଦଉଛନ୍ତି, ଦିନକୁ 5ଟା 6ଟା ଇଞ୍ଜେକ୍ସନ ଦଉଛନ୍ତି। ଦାମ୍ବୁଡ଼ିକି ଆମେ ନଳେଇକିରି କ୍ଷୀର ଟିକେ ପିଉଛୁ ଯେ ତଣ୍ଟି ନଳା କଣ ହେଇଛି କି ପାଟି କଣ ହେଇଛି କିଛି ଚେକ୍ ଚାକ୍ କଲେନି। ଦେହ ସାରା ଭଲ ଅଛି। ଆଜି ସକାଳେ ଦେଖିଲା ବେଳକୁ ଜନ୍ତୁ ବାହାରିଲେ ପାଟି ବାଟେ। ସେ ଶବର ସାର୍ ଆସିକିରି କଣ ତୁଳା ଟିକେ ଗେଞ୍ଜି ଦେଲେ, ଇଞ୍ଜେକ୍ସନ ଟିକେ ଦେଇଦେଲେ, ତାଙ୍କ ପଳେଇଲେ। ଆଉ ସେତେବେଳେ ଫୋନ କରାହଉଛି, ଆଉ କିଏ ଆସିଲେନି, ଶୁଣିଲେନି। କାଲି ଆସିଥିଲେ ସନ୍ଧ୍ୟାବେଳେ ବିଏମ୍ ସାର୍, ଆସିକିରି କହିବାରୁ ଆମେ ସେକ ଫେକ ଦଉଥିଲୁ।